ସ୍ୱାଗତମ ପିଙ୍କୁ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପିଙ୍କୁ ଭାଇ, ସ୍ୱାଗତମ।
ରାଇରଙ୍ଗପୁର ସହରର ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଦୀପ୍ତିମାନ ବଳଙ୍କୁ ରାଇରଙ୍ଗପୁର ପୌର ପରିଷଦ 13 ନମ୍ବର ୱାର୍ଡର କମ୍ୟୁନିଟି ହଲ୍ରେ ଦଳୀୟ କର୍ମୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ କାଉନସିଲର ଧୀରା ବେଶ୍ରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବା ସହିତ ୱାର୍ଡର ଲୋକମାନଙ୍କୁ କିପରି ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀଯୁକ୍ତ ବଳଙ୍କୁ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ଗ୍ରାମୀଣ ବୈଦ୍ୟୁତିକ ବିଭାଗର ଉପଦେଷ୍ଟା ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତି ଦିଆଯାଇଥିବାରୁ ଶତାଧିକ କର୍ମୀ ଯୋଗଦେଇ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ୱାର୍ଡ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ କାଉନସିଲର ପୂର୍ଣ୍ଣମା ମହାନ୍ତି ଓ ଲଞ୍ଚ ୱିଣ୍ଡୋର ନିର୍ଦ୍ଦେଶକ ଦୀପକ କୁମାର ବେହେରା ଉପସ୍ଥିତ ରହି ୱାର୍ଡର ସୁବିଧା ଅସୁବିଧା ଉପରେ ଆଲୋକପାତ କରିଥିଲେ। ସେହିପରି ୱାର୍ଡର ସୁଶାନ୍ତ ବାରିକ, ମମତା ନାୟକ, ଦେବେନ ନାୟକ, ଆନନ୍ଦ ବିନ୍ଧାଣୀ, ବାବୁଲାଲ ରାଉତ, ସୁନୀଲ ମୁର୍ମୁ, ମୀନକେତନ ନାୟକ, ଲାଲା ନାୟକ, ବାପି ପଲେଇ, ହରପ୍ରସାଦ ଦଳେଇ, ଦଶରଥ ସିଂ, ଶୁଭାକାନ୍ତ ଦଳେଇ, ମନୋଜ ବିଶ୍ୱାଳ, ଆକାଶ ମହାନ୍ତ, ପବିତ୍ର ମହାକୁଡ଼, ସୁମି ନାୟକ, ଆଶିଷ ଦଳେଇ, ମୁନି ପଟ୍ଟନାୟକ, ସୋମନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ।
ବହୁତ ଲୋକ ଅଛନ୍ତି ଘରେ। ଆମର ଯେଉଁ ସିଷ୍ଟମ ଥିଲା, ଆମେ ବହୁତଟା କରେଇଛୁ, ସୌଭାଗ୍ୟରେ ବହୁତ କରେଇଛୁ, ହେଲା। ଆହୁରି କିଛି ବାକି ଯାଇ ରହିଯାଇଛି ବୋଧେ, ସେଗୁଡ଼ାକୁ ରେକ୍ଟିଫାଇ କରିବା। ତ ମୁଁ ୱାର୍ଡ଼ କଥା କହୁଛି, ମୁଁ ଓଡ଼ିଶା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।